ଆଉ ଗୋଟେ ମାନସୀ ହେବା ପାଇଁ ଚେଷ୍ଟା କରିବନି। ମୁଁ ଆଉ ଜ୍ୟୋତି ଉଭୟ ଜୀବନ ବାବୁଙ୍କୁ ବହୁତ ଭଲ ପାଉଥିଲୁ, ହେଲେ ନା ମୁଁ ତାଙ୍କୁ ମୋର କରିପାରିଲି, ନା ମୁଁ ତାଙ୍କୁ ବଞ୍ଚେଇ ପାରିଲି। ମୋ ଭୁଲରୁ କିଛି ଶିଖିବ, ବୁଝିଲ?
ଆରେ ଠିଆ ହେଲ କାହିଁକି? ନେଇଯାଅ ଏମାନଙ୍କୁ, ନେଇଯାଅ। ୟା ମୁହଁ ବି ମୁଁ ଦେଖିବାକୁ ଚାହୁଁନି।
ଠିକ ଅଛି, ନେଇଯାଅ, ନେଇଯାଅ। ବିଚରା ଜୀବନ ବାବୁ ଏତେ ଗୁଳି ଖାଇଲା ପରେ ବି ବଞ୍ଚି ଯାଇଥିଲେ। ତାପରେ କିନ୍ତୁ ଖାଇରୁ ପଡ଼ି ମରିଗଲେ। ତାପରେ ତାଙ୍କ ବଡି ବି ମିଳିଲାନି। ବହୁତ ଦୁଃଖଦ ମୃତ୍ୟୁ ହେଇଥିଲା ତାଙ୍କର।
ମୁଁ ଆଉ ମାନସୀ ମିଶି ଜୀବନକୁ ମାରିଛୁ।
ନିଅ, ଲୋ ବସିଦିଅ।
ନାଇଁ, ମୋର ଏସବୁ କିଛି ବି ଦରକାର ନାହିଁ।
ଠିକ ଅଛି।
ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ।
ମୁଁ ବୁଝିପାରୁଛି, ନିଜ ଭଉଣୀ ଯେତେବେଳେ ଘରଟା ଉଜାଡ଼ି ଦେବ ଖରାପ ତ ଲାଗିବ। ହଁ, ଆଉ ଗୋଟେ କଥା ତମକୁ କହିବାକୁ ଚାହୁଁଛି।
କ'ଣ?
ସରି।
ଆଚ୍ଛା, ତାହେଲେ ଚୋର ହାବିଲଦାରଙ୍କୁ ବି କ୍ଷମା ମାଗି ଆସେ।
ତମେ ଖାଲି ମୋ ଗୋଡ଼ ଟାଣୁଥାଅ। ହଉ, ମୁଁ ମୋ ସରି ଫେରେଇ ନେଉଛି, ମୁଁ ଆଉ ସରି କହିବିନି।
ନାଇଁ ନାଇଁ, ସେମିତି କିଛି ବି ନାହିଁ। ହେଲେ ତମେ ସରି କ'ଣ ପାଇଁ କହୁଛ?
ସରି କାହିଁ କହୁଛି? ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି। ସବୁବେଳେ ତମକୁ ମୁଁ ଭୁଲ ଭାବୁଥିଲି, ହେଲେ ତମେ ସବୁବେଳେ ମୋତେ ସତ କହୁଥିଲ। ଠିକ୍ ଥିଲ ତମେ, ହେଲେ ମୁଁ ତମକୁ କେବେ ବିଶ୍ୱାସ କରିନଥିଲି। ଭୁଲ ଭାବୁଥିଲି ତମକୁ, ଭାବୁଥିଲି ଯେ ତମେ ତମ ସ୍ୱାମୀର ହତ୍ୟାକାରୀ ବୋଲି। ଭୁଲ ହେଇଯାଇଛି ମୋଠୁ। I am sorry. ନିଜର ଧ୍ୟାନ ରଖିବ।
ଜ୍ୟୋତି, ମୋ ରୁଦ୍ରଙ୍କଠୁ ତୋର ପିଛା ମୁଁ ଛଡ଼େଇକି ହିଁ ରହିବି, ଆଉ ତତେ ଏ ଘରୁ ପାଗିଳି କରି ମୁଁ ବାହାର କରିଦେବି। ତୁ ବାସ୍ ଖାଲି ଦେଖିଚା। ମୁଁ ଆଉ ଗୋଟେ ମାନସୀ କେବେ ବି ହେବିନି ଜ୍ୟୋତି। ମୁଁ ସ୍ନେହା, ଆଉ ମୋ ହକ୍ ମୋଠୁ କେହି ଛଡ଼େଇ ନେଇପାରିବେନି, କେହି ବି ନୁହଁ।
ଶାଶୁମା, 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 ମା ଠାକୁରାଣୀ, ଶାଶୁମା, ରକ୍ତ, ରକ୍ତ ଅଛି ସେଇଠି, ରକ୍ତ ଲାଗିଛି।
ଆରେ ବ୍ୟସ୍ତ ହୁଅନି,
ଶାଶୁମା, ରକ୍ତ, ରକ୍ତ ଅଛି ସେଇଠି। ଶାଶୁମା, ରକ୍ତ, ରକ୍ତ, ଫଟୋ ରକ୍ତ ଲାଗିଛି।
ଆରେ ଆରେ ରହ ରହ, ବ୍ୟସ୍ତ କାହିଁ ହଉଛୁ? କଣ ହେଇଛି କଣ?
ଶାଶୁମା, ରକ୍ତ ଲାଗିଛି ସେଇଠି। ଶାଶୁମା, ରକ୍ତ ଲାଗିଛି, ରକ୍ତ, ରକ୍ତ, ରକ୍ତ ଲାଗିଛି ସେଇଠି, ରକ୍ତ।
କଣ ହେଇଛି? କଣ ହେଇଛି ମାଷ୍ଟରାଣୀ? ରକ୍ତ?
ହଉ ରହ, ମୁଁ ପାଣି ନେଇକି ଆସୁଛି, ରହ।
ଶାଶୁମା, ଶାଶୁମା, ଚୋର ହବିଲଦାର, ରକ୍ତ ଲାଗିଛି ସେଇଠି, ରକ୍ତ, ରୁମ୍ ସାରା ଫଟୋରେ ରକ୍ତ, ରକ୍ତ ଲାଗିଛି,
ରକ୍ତ? ଠିକ ଅଛି, ଆରାମସେ ଆରାମସେ। ଆଗ ନିଶ୍ୱାସ ନିଅ, ନିଶ୍ୱାସ ନିଅ ତମେ। ଠିକ ଅଛି, ଆମେ ଦେଖିବା।
ରକ୍ତ ଲାଗିଛି, ରକ୍ତ ଲାଗିଛି ସେଇଠି,
ନିଶ୍ୱାସ ନିଅ, ନିଶ୍ୱାସ ନିଅ ତମେ।
ନେ ନେ, ଆରାମରେ ପାଣି ପିଇ ଦେ,
ରକ୍ତ ଲାଗିଛି,
ପାଣି ପିଅ।
ପାଣି ପିଇ।
ଏବେ କୁହ କ'ଣ ହେଇଛି?
ରକ୍ତ ଲାଗିଛି ସେଇଠି। ମତେ ନା ବହୁତ ଡର ଲାଗୁଛି, ଫଟୋରେ ରକ୍ତ ଲାଗିଛି। ଶାଶୁମା, ରକ୍ତ, ରକ୍ତ ଲାଗିଛି, ରକ୍ତ। ମା ଠାକୁରାଣୀ, ମା ଠାକୁରାଣୀ, ମୋ ସାଙ୍ଗରେ ଚାଲନ୍ତୁ। ମା ଠାକୁରାଣୀ, ଦେଖିବେ, ଚାଲନ୍ତୁ। ମା ଠାକୁରାଣୀ ଆସନ୍ତୁ, ଆପଣ ସମସ୍ତେ ବି ଆସନ୍ତୁ। ମୁଁ କହୁଥିଲି ନା, ଇଏ ଦେଖନ୍ତୁ, ଇଏ କେମିତି ଏସବୁ ଫଟୋ, ଏଠି କେମିତି ଆସିଲା?
ମା ଠାକୁରାଣୀ, ମା ଠାକୁରାଣୀ, ମୁଁ ସତ କଥା କହୁଛି, ଏ ଫଟୋ ନା ଗୋଟେ ପରେ ଗୋଟେ ତଳେ ପଡ଼ି ଯାଇଥିଲା, ମୁଁ ସତ କହୁଛି। ଫଟୋରେ ରକ୍ତ ବି ଲାଗିଥିଲା ମା ଠାକୁରାଣୀ।
ମାଷ୍ଟରାଣୀ, କ'ଣ କହୁଛ ତମେ? ସବୁ ଫଟୋ ତ ତା ନିଜ ଜାଗାରେ ଟଙ୍ଗା ହେଇଛି, ଆଉ ରକ୍ତ କୋଉଠି ଲାଗିଛି? ତମ ମୁଣ୍ଡ କାମ କରୁଛି ତ?
ମୁଁ ସତ କହୁଛି, ଏଇସବୁ ଫଟୋ ନା ଗୋଟେ ପରେ ଗୋଟେ ତଳେ ପଡ଼ି ଯାଇଥିଲା, ଆଉ ତଳେ ପଡ଼ିଲା ପରେ ରକ୍ତ ବାହାରିଥିଲା।
ରକ୍ତ କୋଉଠି ଅଛି?
ମା ଠାକୁରାଣୀ, ମୁଁ ସତ କହୁଛି, ଦେଖନ୍ତୁ ଦେଖନ୍ତୁ, ମୁଁ ନା ଶାଢ଼ୀ କାନିରେ ରକ୍ତ ସଫା କରିଦେଇଥିଲି, ଦେଖୁନାହାନ୍ତି ଏବେ ବି ମୋ ଶାଢ଼ୀ କାନିରେ ରକ୍ତ ଲାଗିଛି। ଦେଖନ୍ତୁ ମା ଠାକୁରାଣୀ।
ଜ୍ୟୋତି, ତମ ଶାଢ଼ୀ ୟାରି ପାଇଁ ରଙ୍ଗ ହେଇଯାଇଛି।
ଆରେ ରୁଦ୍ର ତା ସ୍ତ୍ରୀକୁ ସମ୍ଭାଳି ନବ। ତମେ ମାନେ ଏଠି ସମସ୍ତେ କାହିଁକି ଛିଡ଼ା ହେଇଛ? ଯାଅ, ନିଜ ନିଜ କାମ କର, ଯାଅ।
Thank you, thank you. ଏଠି କେହି ବି ମତେ ବିଶ୍ୱାସ କରୁନାହାନ୍ତି, ସମସ୍ତଙ୍କୁ ଲାଗୁଛି କି ମୁଁ ମିଛ କଥା କହୁଛି। ଦେଖ ଚୋର ହାବିଲଦାର, ମୁଁ କହିଦଉଛି, ମୋ ନକଲ କରେ ନା, ନହେଲେ କିଛି ବି ଭଲ ହବନି, ବୁଝିପାରିଲ?
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ତମେ ମତେ ଏମିତି ଧରିଛ କାହିଁକି? ଛାଡ଼ ମତେ।
ଛାଡ଼ିଦେବି ତ?
ହଁ, ଛାଡ଼ ମତେ।
ପକ୍କା ଛାଡ଼ିଦେବି?
ଛାଡ଼। ନାଇଁ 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 ନାଇଁ।
ମୁଁ ଛାଡ଼ିଦେବି, ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନର ଉତ୍ତର ଦେଇଦିଅ, ତାପରେ ତ ମୁଁ ଛାଡ଼ିଦେବି।
ଦେଖ ଚୋର ହାବିଲଦାର, ତ ତମ ସହିତ ଯୁକ୍ତି କରିବା ବନ୍ଦ କର, ବୁଝିପାରିଲ?
ଦେଖ, ଯୁକ୍ତି କରୁନି ମୁଁ, ଖାଲି ମୋ ପ୍ରଶ୍ନର ଉତ୍ତର ଚାହୁଁଛି। ସେଇଟା ଦେଇଦିଅ, ମୁଁ ଛାଡ଼ିଦେବି ତମକୁ।
କୁହ।
ତମର କୋଉ ଫୁଲ ପସନ୍ଦ?
କ'ଣ କହୁଛ ତମେ? ପାଗଳ ହେଇଯାଇଛ ନା କ'ଣ? ହଁ ନା ତମ ମୁଣ୍ଡ କାମ କରୁନି? କିଛି ପସନ୍ଦ ନାହିଁ ମୋର।
କ'ଣ, ତମର କିଛି ବି ପସନ୍ଦ ନୁହେଁ?
ନାଇଁ, ହଁ, କହୁଛି କହୁଛି କହୁଛି, ଗୋଲାପ।
ଗୋଲାପ? ଆଚ୍ଛା, ଗୋଲାପ ଫୁଲ କାହିଁ ପସନ୍ଦ?
ପିଲାଦିନେ ନା ମୋ ଗୋଲାପର ପାଖୁଡ଼ା ସବୁ ଛିଡ଼େଇ ତାକୁ ଏକାଠି କରି ପବନରେ ଉଡ଼େଇ ଦେଉଥିଲି। ମୋତେ ନା ବହୁତ ଭଲ ଲାଗୁଥିଲା। ଆଉ ଗୋଲାପର ବାସ୍ନା, ମୋତେ ଗୋଲାପର ବାସ୍ନା ବହୁତ ପସନ୍ଦ।
ଆଚ୍ଛା, ମୋତେ ଆଉ ଗୋଟେ କଥା ପଚାରିବାର ଥିଲା। ମୁଁ ଶୁଣିଛି ତମେ କୁଆଡ଼େ ବହୁତ ଭଲ ଚାହା ତିଆରି କର, କ'ଣ ଏଇଟା ସତ?
ହଁ, କରେ, ହେଲେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ।
ଅନ୍ୟ ପାଇଁ? ଆରେ, କେବେ କେବେ ନିଜ ପାଇଁ ବି ଗୋଟେ ଭଲ ଚା ତିଆରି କରି ପିଅ। ଆଚ୍ଛା ଯାଅ, ନିଜ ପାଇଁ ଗୋଟେ ଚା ତିଆରି କର ଆଉ ପିଅ। କେବେ କେବେ ନିଜ ପାଇଁ ବି କିଛି କର।
ଚୋର ହାବିଲଦାର, ତମେ ବି କ'ଣ ଚା ପିଇବ?
ଏ ଦ୍ୱିତୀୟ କପ୍ଟା କାହା ପାଇଁ? ସେଇ ସ୍ୱାମୀ ପାଇଁ ତ, ଯାହାକୁ ତୁ ଜୋର ଜବରଦସ୍ତି ବାହାଇଛୁ, ତାରି ପାଇଁ, ଯାହାକୁ ତୁ ଫସେଇଛୁ।
ତମ ଚୋର ହାବିଲଦାର ପୁଅଙ୍କ ପାଇଁ, ଯାହାଙ୍କ ସହିତ ମୋର ପୁରୁଣା ହିସାବ ଅଛି।
ତୋ ଭଳିଆ ସ୍ତ୍ରୀ ଲୋକର ହାତ ତିଆରି ଚା ମୁଁ ମୋ ପୁଅକୁ ପିଇବାକୁ ଦେବିନି। ଧୋଇଦବୁ।
ପ୍ରଥମେ ଚୋର ହାବିଲଦାର ଚା ପିଇ ଦିଅନ୍ତୁ, ତାପରେ ଧୋଇଦେବି।
ଏବେ ଦେଖ ଜ୍ୟୋତି, ମୁଁ କ'ଣ କରୁଛି।
ବହୁତ ବଢ଼ିଆ ହେଇଛି।
ହଁ, ସତରେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।